ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।
ସପନର ପଥେ ପଥେ, ଓ ସପନର ପଥେ ପଥେ।
ନମସ୍କାର। ଆଜି ଆକାଶ ଭାରି ପରିଷ୍କାର। ଧୀରେ ଧୀରେ ଶରତ ଋତୁ ଯେହେତୁ ଆସୁଛି, ଆକାଶ ବି ପରିଷ୍କାର ଦିଶୁଛି। ଶରତର ଆକାଶ ଭାରି ସୁନ୍ଦର। ଆପଣମାନେ ଭାବୁଥିବେ ସପନର ପଥେ ପଥେ କାର୍ଯ୍ୟକ୍ରମରେ ବନ୍ଦନା କାହିଁକି ପ୍ରକୃତି ବିଷୟରେ ବର୍ଣ୍ଣନା କରୁଛି। ହଁ, ଆଜି ଆମ କାର୍ଯ୍ୟକ୍ରମର ଅତିଥି ଯିଏ ଅଛନ୍ତି ତାଙ୍କ ନାଁ ବି ଆକାଶ। ହଁ, ଆପଣମାନେ ଜାଣିସାରିବେନି ଯେ ମୁଁ କୋଉ ଆକାଶଙ୍କ କଥା କହୁଛି। ରାଜନେତା ଓ ଅଭିନେତା ମୁଁ ଆକାଶଙ୍କ କଥା କହୁଛି। କୋରେଇ ବିଧାୟକ ଓ ଫିଲ୍ମ ଷ୍ଟାର ଆକାଶ ହେଉଛନ୍ତି ଆଜି ଆମ କାର୍ଯ୍ୟକ୍ରମର ଅତିଥି। ଆସନ୍ତୁ ତାଙ୍କୁ welcome କରିବା।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକି ନ ଦେଲି ଉଡ଼େଇ। ସେଇ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ହାଇ ଆକାଶ, ଆପଣଙ୍କୁ welcome କରୁଛୁ ଆମ କାର୍ଯ୍ୟକ୍ରମ ଏଭରଗ୍ରୀନ୍ ଚା ସପନର ପଥେ ପଥେକୁ।
Thank you.
ତ ଯେହେତୁ ଏଇଟା ଆପଣଙ୍କର ବିଧାୟକ ହେବା ପରେ ପ୍ରଥମ ଶୋ ଆମ ଚ୍ୟାନେଲର, ତେଣୁ ପ୍ରଥମେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି। ଅଭିନେତା ଆକାଶ ଏବଂ ରାଜନେତା ଆକାଶ, କେମିତି ରହିଲା ସଫର?
ସଫର ତ ନିଶ୍ଚିତ ଭାବରେ ବହୁତ ରୋମାଞ୍ଚକର ରହିଲା, ବହୁତ ଇଣ୍ଟରେଷ୍ଟିଂ ରହିଲା। କିନ୍ତୁ ମୋ ମତରେ ସଫର ଏବେ ଆରମ୍ଭ ହେଇଛି ବା ସେ ଯାତ୍ରାର ଏବେ ଆରମ୍ଭ, ଅନେକ ବାଟ ଯିବା ବାକି ଅଛି।
ଆପଣ ପୂର୍ବରୁ ବହୁତ ଗୁଡ଼ିଏ ଆଲବମରେ ଆସିଥିଲେ, ହଠାତ୍ କେମିତି ଫିଲ୍ମ ଲାଇନକୁ ଆସିଲେ ଏବଂ କେମିତି?
ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ ପରେ ସାମ୍ବାଦିକତା କରିବା ପାଇଁ ଦିଲ୍ଲୀରେ ପଢ଼ୁଥିଲି ଏବଂ ତାପରେ ଲ ମଧ୍ୟ କଲି। ଏବଂ ସେଇ ସମୟରେ ମୋର ଇଚ୍ଛା ହେଲା ଯେ ବା ଇଣ୍ଟରେଷ୍ଟ ଥିଲା ଅଭିନୟ କରିବା ପାଇଁ। ସେଥିପାଇଁ ମୁଁ ଅଭିନୟରେ ବିଧିବଦ୍ଧ ଭାବରେ ତାଲିମ ନେଲି, ଥିଏଟର କଲି। ଥିଏଟର କଲା ପରେ ସେ ସମୟରେ ମ୍ୟୁଜିକ୍ ଭିଡ଼ିଓ ବହୁତ ବୁମ୍ରେ ଥିଲା, ବହୁତ ଚାଲୁଥିଲା, ବହୁତ ହିଟ୍ ହେଉଥିଲା। ସେ ସମୟରେ କିଛି ମ୍ୟୁଜିକ୍ ଭିଡ଼ିଓ, କ୍ୟାମେରାର ଏକ୍ସପିରିଏନ୍ସ ପାଇଁ ମ୍ୟୁଜିକ୍ ଭିଡ଼ିଓସ୍ ମଧ୍ୟ କଲି ଏବଂ ତାପରେ ମୁଁ ଅଭିନୟ ଜଗତରେ ବା ବଡ଼ ପରଦାରେ ପାଦ ଦେଲି।
କେମିତି ଆପଣ ପୂର୍ବରୁ ଇଚ୍ଛା ଥିଲା ନିଜର ନା ଫ୍ୟାମିଲିରେ କିଏ ଆପଣଙ୍କୁ ଇନ୍ସପାୟାର କଲେ?
ଇନ୍ସପିରେସନ୍ ତ ଡେଫିନେଟଲି ମୁଁ କହିବି ମୋର ମାଉସୀ, ଭେଟରାନ୍ ପ୍ରସିଦ୍ଧ ସିନେମା ଅଭିନେତ୍ରୀ ଅନିତା ଦାସ, ତାଙ୍କଠୁ ନିଶ୍ଚିତ ଭାବରେ ମୁଁ ପ୍ରେରଣା ପାଇଛି। ଏବଂ ପିଲାବେଳୁ ମୋର ବହୁତ ସଉକ ଫିଲ୍ମ ପ୍ରତି ବା ଫିଲ୍ମ ଦେଖିବା ଥିଲା, ତେଣୁ ମୁଁ ଭାବୁଛି ସେଇଟା ହିଁ ମୋତେ ଆକର୍ଷିତ କଲା ଫିଲ୍ମ ଅଭିନୟ କରିବା ପାଇଁ।
କେମିତି ଆସିଲେ ଆପଣ ପ୍ରଥମେ ପ୍ରଫେସନକୁ?
ପ୍ରଫେସନକୁ ମୁଁ କହିବି ଯେ ମୋର ଇଚ୍ଛା ଥିଲା, ପିଲାବେଳୁ ବହୁତ ଫିଲ୍ମ ଦେଖୁଥିଲି। ଏମିତିକି ମୋର ମନେ ଅଛି ପିଲାବେଳେ କ୍ଲାସେସ୍ ବଙ୍କ କରିକି ଫିଲ୍ମ ଦେଖିବାକୁ ଯାଏ ଏବଂ ଫିଲ୍ମ ପ୍ରତି ଗୋଟେ ବହୁତ ଅହେତୁକ ଆକର୍ଷଣ ଥିଲା ଏବଂ ସେ ଆକର୍ଷଣଟା ହିଁ ପରବର୍ତ୍ତୀ ଅବସ୍ଥାରେ ମୋତେ ଅଭିନୟ ପ୍ରତି ଆକୃଷ୍ଟ କଲା। ଏବଂ ଯାହା ଆଗରୁ କହିଥିଲି, ମାଉସୀଙ୍କର ମଧ୍ୟ ପ୍ରେରଣା ଥିଲା। ମୁଁ କହିବି ଯେ ନିଜର ପ୍ରଚେଷ୍ଟା ଏବଂ ଭଗବାନଙ୍କ ଇଚ୍ଛା, ଉଭୟ ଦୁଇଟାକୁ ମିଶିକି ବୋଧେ ଏଇଟା ସମ୍ଭବ ହେଲା।
କାଗଜ ଡଙ୍ଗାରେ ତୁ ଯା ଭାସି ଯା, ମୋ ପ୍ରିୟ ଦୁଆରେ ତୁ ଯା ଲାଗି ଯା। କାଗଜ ଡଙ୍ଗାରେ ତୁ ଯା ଭାସି ଯା, ମୋ ପ୍ରିୟ ଦୁଆରେ ତୁ ଯା ଲାଗି ଯା। ମନରୁ ଫରଦେ କାଗଜ ଚିରି କରିଛି ରେ ଡଙ୍ଗା ତତେ ତିଆରି। ପ୍ରିୟାକୁ କହିବୁ ଯାଇ, ପ୍ରିୟାକୁ କହିବୁ ଯାଇ, ତାକୁ ଖୋଜୁଛି ତା ରାଜା।
ତ ଆପଣ ଅଭିନୟ ପାଇଁ ବିଧିବଦ୍ଧ ତାଲିମ ନେଉଥିଲେ?
ମୁଁ ଯେତେବେଳେ ଡିସାଇଡ଼୍ କଲି ଯେ ଅଭିନୟ କରିବି ବୋଲି, ସେତେବେଳେ ଶତାବ୍ଦୀର କଳାକାର ଗୋଟେ ବହୁତ ପୁରୁଣା ଏବଂ ପ୍ରତିଷ୍ଠିତ ନାଟ୍ୟ ନିର୍ଦ୍ଦେଶନା ବା ଗୋଟେ ଥିଏଟର ଆମର ଓଡ଼ିଶାରେ ଅଛି। ସେଠି ଯାଇ ମୁଁ ବିଧିବଦ୍ଧ ଭାବରେ ତାଲିମ ନେଲି, ଅଭିନୟ ଶିଖିଲି। ଫାଇଟ୍ ମୁଁ ଆଗରୁ କିଛିଟା କରାଟେ ଶିଖିଥିଲି, ଡ୍ୟାନ୍ସ କିନ୍ତୁ ମୋତେ ଶିଖିବାକୁ ପଡ଼ିଲା।
ତେଣୁ ପ୍ରିପେୟାର ହେଲା ପରେ ତାପରେ ମୁଁ ଫିଲ୍ମ ଲାଇନ୍କୁ ଆସିଲି।
ଆପଣ କହୁଛନ୍ତି ଯେ ଶତାବ୍ଦୀର କଳାକାର, ସେଠି ଯାଇକି ଆପଣ ତାଲିମ ନେଉଥିଲେ, ତ ସେତେବେଳେ କେମିତି ଏକ୍ସପିରିଏନ୍ସ ଥିଲା? ସେଠାରେ କ'ଣ ଆପଣ ଏମିତି ହିରୋ ଆକ୍ଟିଂ କରୁଥିଲେ ଏବଂ ସେଇ ହିରୋର ଇମେଜଟାକୁ ନେଇକି ଫିଲ୍ମରେ ରଖିଲେ?
ବିଭିନ୍ନ ପ୍ରକାର ମୁଁ କ୍ୟାରେକ୍ଟର କରିଛି। ମୁଁ ଯେଉଁ ଥିଏଟର, ଯେଉଁ ଅଳ୍ପ କିଛି ଥିଏଟର କରିଛି, ସେଥିରେ ଐତିହାସିକ ଚରିତ୍ର ମଧ୍ୟ କରିଛି, ସେଥିରେ ମୁଁ ସାମାଜିକ ଚରିତ୍ର ମଧ୍ୟ କରିଛି, ବିଭିନ୍ନ ପ୍ରକାର ଚରିତ୍ର କରିଛି। ଏବଂ ମୁଁ କହିବି ଯେ ମଞ୍ଚରେ ଅଭିନୟ କଲା ପରେ ଅନେକ କିଛି ଗୋଟେ ଜଣେ କଳାକାର ଅନେକ କିଛି ଶିଖିପାରେ, ଜାଣିପାରେ, ଯେଉଁଟାକି ତାକୁ ପରବର୍ତ୍ତୀ ଅବସ୍ଥାରେ କ୍ୟାମେରା ସାମ୍ନାରେ କରିବା ପାଇଁ ସୁବିଧା ହୁଏ।
ତ ଆପଣ କହୁଛନ୍ତି ଆପଣଙ୍କ ନିଜର ଇଚ୍ଛା ଥିଲା ଏବଂ ତାଲିମ ନେଉଥିଲେ, ତ ଫ୍ୟାମିଲିର କେତେ ସପୋର୍ଟ ମିଳିଲା ଆପଣଙ୍କୁ?
ବହୁତ ବହୁତ ସପୋର୍ଟ ଥିଲା ଫ୍ୟାମିଲି। ମୁଁ କହିବି ଯେ ମୁଁ ଭାଗ୍ୟବାନ ଯେ ଏଭଳି ବାପା ମା' ମୋତେ ମିଳିଛନ୍ତି। ସେମାନଙ୍କର ସପୋର୍ଟ, ସେମାନଙ୍କର ଆଶୀର୍ବାଦ, ତା ଫଳରେ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିଛି।
ନାଇଁ, ଯଦି ଦେଖିବା ଯେ ସବୁ ବାପା ମା ଚାହାନ୍ତି ପିଲାଟି ପାଠ ପଢ଼ୁ, କିଛି ଡକ୍ଟର, ଇଞ୍ଜିନିୟର ବା ସେମିତି କିଛି ଜବ୍ କରୁ।
ନାଇଁ, ସେମିତି କୌଣସି ଇଚ୍ଛା ବା ମୋ ଉପରେ କୌଣସି ଜୋର ଜବରଦସ୍ତି ନଥିଲା ଯେ ମୋତେ ଏହା ହେବାକୁ ପଡ଼ିବ। ମୁଁ ସାମ୍ବାଦିକତା ପଢ଼ିବାକୁ ଚାହିଁଲି, ମୋତେ ସ୍ୱାଧୀନତା ମିଳିଲା ସାମ୍ବାଦିକତା ପଢ଼ିବା ପାଇଁ। ଲରେ ଡିଗ୍ରୀ କରିବାକୁ ଚାହିଁଲି, ଲରେ ଡିଗ୍ରୀ କରିବାକୁ ଦିଆଗଲା। ଏବଂ ଏସବୁ କରିସାରିଲା ପରେ ମୁଁ ଭାବିଲି ଯେ ଅଭିନୟ କରିବି, ଅଭିନୟ କରିବାକୁ ମଧ୍ୟ ସ୍ୱାଧୀନତା ମିଳିଲା। ତାପରେ ମଧ୍ୟ ଯେତେବେଳେ ମୁଁ ଡିସାଇଡ଼୍ କଲି ଅଭିନୟ ଜୀବନର ଗୋଟେ ସୋପାନରେ ପହଞ୍ଚିଲା ପରେ ଯେ ମୁଁ ରାଜନୀତିକୁ ଆସିବି, ତାପରେ ସେତେବେଳେ ମଧ୍ୟ ମୋତେ ପୁରାପୁରି ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ ମିଳିଛି।
ସବୁ ବାପାମାନେ ଚାହାନ୍ତି ତାଙ୍କ ପୁଅ ପାଠ ପଢି ସାରିଲା ପରେ ବଡ଼ ଚାକିରି କରୁ, ବହୁତ ପଇସା ରୋଜଗାର କରୁ। କିନ୍ତୁ ମୁଁ ସେମିତି ବାପ ନୁହଁ। ମୁଁ ଚାହେଁ ତମେ ଦି ଜଣ ସତ୍ୟ, ନ୍ୟାୟ, ଧର୍ମର ପୂଜାରୀ ହୁଅ, ମୋ ଆଦର୍ଶକୁ ବଜାୟ ରଖିବ।
ବାପା, ଆମେ ଦି ଜଣ କଥା ଦେଉଛୁ, ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ ପଛେ, ଯେତେ କଷ୍ଟ ଆସୁ ପଛେ, ଆପଣଙ୍କ ମୁଣ୍ଡକୁ କେବେ ବି ତଳକୁ ହେବାକୁ ଦେବୁନି।
ଆରେ ତମେ ଦିଟା ହଉଛ ମୋ ହୀରା, ସେ କଥା କଣ ମୁଁ ଜାଣିନି?
ତ କେମିତି ହଠାତ୍ ଆପଣ ବହୁତ ଗୁଡ଼ିଏ ଆଲବମ୍ରେ ଆପଣ ଆକ୍ଟିଂ କରିଛନ୍ତି, ବହୁତ ଗୁଡ଼ିଏ ହିଟ୍ ଗୀତ ମଧ୍ୟ ରହିଛି, କେମିତି ଆସିଲେ ଆଲବମ୍ ଦୁନିଆକୁ ପ୍ରଥମେ?
ଆଲବମ୍ ଦୁନିଆକୁ ମୁଁ ସେୟା କହୁଥିଲି ଯେ ସେ ସମୟରେ ବହୁତ ଚର୍ଚ୍ଚିତ ଥିଲା ଆଲବମ୍ ଦୁନିଆ ଏବଂ ବହୁତ ବଢ଼ିଆ ବଢ଼ିଆ ସଙ୍ଗସ୍ ହେଉଥିଲା। ତ ସେତେବେଳେ ସରୋଜ ଶତପଥୀ ମୋତେ ପ୍ରଥମେ ଅଫର୍ ଦେଇଥିଲେ। ତାଙ୍କର ନିର୍ଦ୍ଦେଶିତ ଗୀତରେ ପ୍ରଥମେ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ଏବଂ ତାପରେ ଅନେକ ଗୁଡ଼ିଏ ସଙ୍ଗସ୍ କରିଛି। ବେସିକାଲି ସ୍ଲୋ ରୋମାଣ୍ଟିକ୍ ସଙ୍ଗସ୍ ମୁଁ କରୁଥିଲି।
ମନେ ଥିବ ତ ଦର୍ଶକମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବେ, ଦି ଲାଇନ୍ ଗୁନଗୁନେଇ ଦେବେ।
ଅନେକ ଗୁଡ଼ିଏ ଗୀତ ତ ମୋତେ ଅଛି, ତା ଭିତରେ କାଗଜ ଡଙ୍ଗାରେ ତୁ ଯା ଭାସି ଯା, ଚିଠି ମୋର ଟିକି ଚଢ଼େଇ, ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ,
ମୋନାଲିସା ଓ କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ।
ଅନେକ ଗୁଡ଼ିଏ ଗୀତ ଅଛି ଯେଉଁଟାକି ବହୁତ ହିଟ୍ ହେଇଥିଲା, କିନ୍ତୁ ମୋର ସମ୍ପୂର୍ଣ୍ଣ ଭାବରେ ମନେ ନାହିଁ ବା ମୁଁ ସେମିତି ଭଲ ସଙ୍ଗୀତଜ୍ଞ ମଧ୍ୟ ନୁହେଁ ଯେ ଗାଇପାରିବି।
ନିହାତି ଭାବରେ ତ ବହୁତ ଗୁଡ଼ିଏ ଆପଣ ଆଲବମ୍ କରିଥିଲେ, ହିଟ୍ ମଧ୍ୟ ବହୁତ ଗୁଡ଼ିଏ ସେତେବେଳେ ଆଲବମ୍ ଆପଣଙ୍କର ହିଟ୍ ହେଇଥିଲା। ତ ଫିଲ୍ମ ଲାଇନ୍କୁ କେମିତି ଏଣ୍ଟ୍ରି ହେଲା?
ମୋର ପ୍ରଥମ ଫିଲ୍ମ ଥିଲା କଳିଙ୍ଗ ପୁତ୍ର। କଳିଙ୍ଗ ପୁତ୍ରରେ 2008 ମସିହାରେ ଥିଲା।
2008 ମସିହାରେ।
ସେତେବେଳେ ଗୋଟେ ସେ ଫିଲ୍ମ ପାଇଁ ଗୋଟେ ଅଡ଼ିସନ୍ ନିଆଯାଉଥିଲା ଏବଂ ସେ ଅଡ଼ିସନ୍ରେ ମୁଁ ଭାଗ ନେଇଥିଲି। ସେତେବେଳେ ମୋର ମନେ ଅଛି, ପ୍ରଯୋଜକ ଦେବାନନ୍ଦ ପଣ୍ଡା ଏବଂ ନିର୍ଦ୍ଦେଶକ ବରଦା ପ୍ରସନ୍ନ ତ୍ରିପାଠୀ, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ଦା, ସ୍ୱରୂପ ନାୟକ, ସମସ୍ତେ ମୋର ଅଡ଼ିସନ୍ ନେଇଥିଲେ। ଏବଂ ଗୋଟେ ସଚ୍ଚୋଟ ପୋଲିସ ଅଫିସର କ୍ୟାରେକ୍ଟର ଥିଲା ସେ ଫିଲ୍ମରେ, କଳିଙ୍ଗ ପୁତ୍ରର ଯେଉଁ କଳିଙ୍ଗ କ୍ୟାରେକ୍ଟରଟି ଥିଲା। ତ ମୁଁ ସିଲେକ୍ଟ ହେଇଥିଲି ଏବଂ ତା ପାଇଁ ମଧ୍ୟ ବହୁତ ପ୍ରିପେୟାର କରିଥିଲି। ପ୍ରିପେୟାର କଲା ପରେ ସେ ଫିଲ୍ମଟି 2008ରେ ମୁକ୍ତିଲାଭ କରିଥିଲା।
विनाशाय च दुष्कृतां धर्म संस्थापनार्थाय संभवामि युगे युगे।
2008 ମସିହାରେ ଆପଣଙ୍କର କଳିଙ୍ଗ ପୁତ୍ର ଫିଲ୍ମଟି ରିଲିଜ୍ ହେଇଥିଲା ଏବଂ ସେଟା ହିଟ୍ ମଧ୍ୟ ହୋଇଥିଲା ଏବଂ ସେଥିପାଇଁ ଆପଣ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଥିଲେ।
ହଁ, ବଡ଼ ଖୁସିର କଥା ଯେ ପ୍ରଥମ ଫିଲ୍ମ ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ଯେଉଁଟାକି ଓଡ଼ିଶାର ସର୍ବୋଚ୍ଚ ସମ୍ମାନ।
କେମିତି ଅନୁଭୂତି ରହିଲା?
ବହୁତ ସୁଖଦ ଅନୁଭୂତି ଥିଲା, ବହୁତ ଭଲ ଅନୁଭୂତି ଥିଲା, କାରଣ ଜଣେ ନ୍ୟୁ କମର ପାଇଁ ପ୍ରଥମ ଥର ପାଇଁ ସିନେମା ଇଣ୍ଡଷ୍ଟ୍ରିରେ ପାଦ ଦେଇ ଷ୍ଟେଟ୍ ଆୱାର୍ଡ଼ ପାଇବା ମୁଁ କହିବି ଗୋଟେ ବହୁତ ବଡ଼ ଉପଲବ୍ଧି ଥିଲା ମୋ ପାଇଁ।
ଆକାଶ, ଆପଣ ପ୍ରଥମେ ଫିଲ୍ମଟି କଲେ ଏବଂ ସେଇଟା ହିଟ୍ ହୋଇଥିଲା, ଆପଣ ଆୱାର୍ଡ଼ ପାଇଥିଲେ। ତ ବହୁତ ଗୁଡ଼ିଏ ଫିଲ୍ମ ଆପଣ କରିଛନ୍ତି, କେଉଁ ଗୋଟେ ଫିଲ୍ମର କିଛି ଡାଇଲଗ୍ ମନେ ଥିବ ଯାହା ସେୟାର କରିବା ପାଇଁ ଚାହିଁବେ ଆମ ସାଙ୍ଗରେ?
ଯେଉଁ ଫିଲ୍ମ ଆଗରୁ କରିଛି ତ ଅନେକ ଗୁଡ଼ିଏ ଡାଇଲଗ୍ ଅଛି, କିନ୍ତୁ ଲାଟେଷ୍ଟ ଏବେ ଯେଉଁ ଫିଲ୍ମଟି ମୋର ଗତ ବର୍ଷ ରିଲିଜ୍ ହେଇଛି ହରିଓମ ହରି, ସେଥିରେ ବି ମୁଁ ଗୋଟେ ସଚ୍ଚୋଟ ପୋଲିସ ଅଫିସରର ଭୂମିକା କରିଛି। ଏବଂ ଯେତେବେଳେ ମୁଁ ସେ ଫିଲ୍ମରେ ଚରିତ୍ରଟି ଯେତେବେଳେ ପ୍ରଥମ ଥର ପାଇଁ କଟକ ସହରକୁ ପୋଷ୍ଟିଂ ହେଉଛି, ଦେଖୁଛି ଗୋଟେ ଗୁଣ୍ଡା ବଦମାସି କରୁଛି, ତାକୁ ନେଇକି ମୁଁ ଥାନାରେ ପୁରେଇ ଦେଉଛି। ସେତେବେଳେ ସେ ମୋତେ କହୁଛି ଯେ କଟକ ସହରକୁ ନୂଆ ଆସିଛୁ ବୋଧେ। ସେତେବେଳେ ମୋ ଡାଇଲଗ୍ଟି ହେଉଛି, ହଁ କଟକ ସହରକୁ ନୂଆ ଆସିଛି, ହେଲେ ସେଲୁନରେ ବସି ଚୁଟି କାଟିବାକୁ ନୁହଁ କି ଜିମ୍ରେ ବସି ଏକ୍ସରସାଇଜ୍ କରିବାକୁ ନୁହଁ, ମୁଁ ଆସିଛି ତୋ ଭଳିଆ ଗୁଣ୍ଡା ବଦମାସମାନଙ୍କୁ ସାଇଜ୍ କରିବାକୁ। ଆଉ ଯେଉଁଦିନ ତୁ ଏ ପୋଲିସ ଅଫିସରର ଅସଲ ପାୱାର ବିଷୟରେ ଜାଣିବୁ, ସେଦିନ ଦାଦାଗିରି ଛାଡ଼ି ହିମାଳୟରେ ଯାଇ ବାବା ହେଇଯିବୁ ବାବା।
ଆକାଶ, ଆପଣଙ୍କୁ ବହୁତ ଗୁଡ଼ିଏ ଫିଲ୍ମରେ, ମୋଷ୍ଟ ଅଫ୍ the ଫିଲ୍ମରେ ପୋଲିସ ଭୂମିକାରେ ଦେଖିବା ପାଇଁ ମିଳିଛି ଏବଂ ଆପଣଙ୍କର ଦେଶପ୍ରେମୀ ଭୂମିକାରେ ଦେଖିବା ପାଇଁ ମିଳିଛି। ତ କ'ଣ ସୋବର ବୟ ପ୍ରୋଫାଇଲକୁ ଆପଣ ଏଇଟା କେମିତି ମ୍ୟାଚ୍ କରୁଛି?
ନାଇଁ, ମୁଁ ଭାବୁଛି ଗୋଟେ ସଂଯୋଗ, କାରଣ ମୋର ଆରମ୍ଭରୁ ହିଁ ସୋସିଆଲ ସର୍ଭିସ୍ ବା ଦେଶ ପ୍ରତି ଗୋଟେ ଅଲଗା ଭାବନା ରହିଆସିଛି, ସୋସିଆଲ ସର୍ଭିସ୍ କରିବା ପାଇଁ ଗୋଟେ ଭାବନା ରହିଆସିଛି। ତା ସହିତ ମୁଁ ଭାବୁଛି ମୋର ଆରମ୍ଭରୁ କିଛି ଫିଲ୍ମ ଏମିତି ହେଲା, ଯେମିତିକି କଳିଙ୍ଗ ପୁତ୍ର ହେଉ ବା ତାପରେ ସତ୍ୟମେବ ଜୟତେ ହେଉ ବା ଶତ୍ରୁ ସଂହାର ହେଉ, ଅନେକ ଗୁଡ଼ିଏ ଫିଲ୍ମ ହେଲା ଯେଉଁଥିରେ କି ଗୋଟେ ଏମିତି ଯୁବକର, ଗୋଟେ ବିଦ୍ରୋହୀ ଯୁବକ ଯିଏକି ସମାଜର ଅନ୍ୟାୟ, ଅନୀତି, ଦୁର୍ନୀତି ବା ତା ବିରୁଦ୍ଧରେ ସେ ସଂଗ୍ରାମ କରୁଛି, ଲଢ଼ୁଛି, ସେଇଭଳି କ୍ୟାରେକ୍ଟର ମୋତେ ମିଳିଲା। ତ ସେଇଭଳି ଗୋଟେ ଷ୍ଟାମ୍ପ ଆରମ୍ଭରୁ ବାଜିଗଲା ଯେ ଗୋଟେ ବିଦ୍ରୋହୀ କ୍ୟାରେକ୍ଟର ବା ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ର କ୍ୟାରେକ୍ଟର। ତ ସେଇଭଳି ପ୍ରାୟତଃ ଏଇଟା ଦେଖାଯାଇଛି ଯେ ଯିଏ ଯେଉଁ ଭଳିଆ ଫିଲ୍ମ ଫାଷ୍ଟରୁ କରିଛନ୍ତି ସେଇଭଳିଆ ଛାପ ବା ସେଇଭଳିଆ ଇଏ ରହିଯାଇଛି। ଯିଏ ଆରମ୍ଭରୁ ଆକ୍ସନ୍ କରୁଛି ଯେ ତାକୁ ଆକ୍ସନ୍ ଫିଲ୍ମ ହିଁ ମିଳେ, ଯିଏ କମେଡ଼ି କରୁଛି ତାକୁ କମେଡ଼ି ଫିଲ୍ମ ହିଁ ମିଳେ। ତ ଏଇଭଳି ଛାପ ରହି
ଗୋଟେ ଛାପ ରହିଯାଏ। ଆକାଶ, ଆପଣଙ୍କୁ ବହୁତ ଜଣ ଆକ୍ସନ ଷ୍ଟାର ଆକାଶ ବା ସୋବର ବୟ ଆକାଶ, ଏମିତି ବହୁତ ଗୁଡ଼ିଏ ପ୍ରୋଫାଇଲ ଆପଣଙ୍କର ରହିଛି, କିନ୍ତୁ ନିଜେ ଆକାଶକୁ କେଉଁ ପ୍ରୋଫାଇଲରେ ରହିବା ପାଇଁ ଭଲ ଲାଗେ?
ନାଇଁ, ଏଇଟା ହେଉଛି ମୋର ବ୍ୟକ୍ତିଗତ ଭାବରେ ମୁଁ ଯାହା ସେଇଟାକୁ ଲୋକମାନେ କୁହନ୍ତି ଯେ ସୋବର ବା ମୁଁ ଟିକେ ପ୍ରାୟତଃ ସ୍ୱଭାବରେ ଚୁପଚାପ, ଟିକେ ଲାଜକୁଳା ଏବଂ ବେଶୀ କଥା କହିପାରେନି, ସେଇଥିପାଇଁ ହୁଏତ ଏଇ ଷ୍ଟାମ୍ପଟି ବାଜିଛି ଯେ ସୋବର ବୟ ଆକାଶ।
ଆକାଶ, ମୁଁ ଏଇଠି ଟିକେ ଅଟକିବା ପାଇଁ ଚାହିଁବି। ଏବେ ଆମ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି ଏକ ବ୍ରେକ୍ର। Action star Akash, sober boy Akash ଏବଂ ଏବେର ବିଧାୟକ ଆକାଶ, କେମିତି ରହିଲା ସଫର ସେ ବିଷୟରେ ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆକାଶ, ଆପଣଙ୍କୁ ପୁଣି ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆକାଶ, ଏବେ ଜାଣିବା ପାଇଁ ଚାହିଁବି ଯେ ଅଭିନୟର ରଙ୍ଗୀନ ଦୁନିଆ ଆଉ ଏବେ ବିଧାୟକ ହେବାର ସିରିୟସ୍ ବ୍ୟାପାର, କେମିତି ଅନୁଭୂତି ଆପଣଙ୍କର ରହୁଛି?
କଥା ହେଲା ରିଲ୍ ଲାଇଫ୍ରେ ହିରୋ ଥିଲି, ଏବେ ପ୍ରଚେଷ୍ଟା କରୁଛି ଯେ ରିଏଲ୍ ଲାଇଫ୍ରେ ହିରୋ ହେବା ପାଇଁ। ସଫର ତ ମୁଁ କହିବି ଯେ ଆରମ୍ଭ ମାତ୍ର ଏବଂ ଅନେକ ବାଟ ଯିବାକୁ ବାକି ଅଛି। କଥା ହେଲା ଯେ ସିନେମାରେ ଯେଉଁଟା ଆମେ କରୁ ପର୍ଦ୍ଦାରେ କରୁ, ମିଛିମିଛିକା କରୁ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆକ୍ଚୁଆଲି ଲୋକଙ୍କ ପାଇଁ କିଛି କରିବା ପାଇଁ। ଲୋକମାନେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ଅବହେଳିତ ଅଛନ୍ତି, କଷ୍ଟରେ ଅଛନ୍ତି, ସେମାନଙ୍କୁ କିଛି ସେବା କରିପାରିବାର ସୁଯୋଗ ଆସି ପହଞ୍ଚିଛି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ସୁଯୋଗକୁ ମୁଁ ସଦୁପଯୋଗ କରିବି ଏବଂ ଲୋକମାନଙ୍କର ସେବା କରିବି। ଆଗରୁ ମଧ୍ୟ ସମାଜ ସେବା କରୁଥିଲି, ବର୍ତ୍ତମାନ ରାଜନୀତିକୁ ଆସିକି ମୁଁ ଭାବୁଛି ସେ ସ୍କୋପ୍ଟା ବଢ଼ିଯାଇଛି, ସେ ସ୍କୋପ୍ଟା ୱାଇଡ଼୍ ହେଇଯାଇଛି। ଯେଉଁ ସମାଜ ସେବା ମୁଁ ଲିମିଟେଡ଼୍ କ୍ଷେତ୍ରରେ କରୁଥିଲି, ବର୍ତ୍ତମାନ ମୁଁ ୱାଇଡ଼୍ ଇଏରେ କରିପାରିବି।
ଆକାଶ, ଯେତେବେଳେ ପ୍ରଥମ ଦିନ ଆପଣ ବିଧାନସଭାରେ ଏଣ୍ଟ୍ରି କଲେ ବା ବସିଲେ, ସେଦିନର ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଥମ ଦିନ ଯେତେବେଳେ ଆସିଲି ବିଧାନସଭା, ବହୁତ ନିଆରା ଏକ୍ସପିରିଏନ୍ସ ଥିଲା ମୁଁ କହିବି। ଗଣତନ୍ତ୍ରର ପବିତ୍ର ମନ୍ଦିର। ମୁଁ ବାହାରେ ମୁଣ୍ଡିଆ ମାରି ଭିତରକୁ ପଶିଲି ଏବଂ ଦେଖିଲି ଯେ ବହୁତ ବଡ଼ ବଡ଼ ଦିଗ୍ଗଜ ନେତାମାନେ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ଗୋଟେ ମନ ଭିତରେ ଉତ୍କଣ୍ଠା ଥିଲା, ମନ ଭିତରେ ଆନନ୍ଦ ଥିଲା, ମନ ଭିତରେ ଟିକେ ଟିକେ ଆନଜାଇଟି ମଧ୍ୟ ଥିଲା। ପ୍ରଥମ ଦିନର ଏକ୍ସପିରିଏନ୍ସ କେବେ ଭୁଲି ହେବନି।
ଆକାଶ, ଆପଣଙ୍କ ବାପା ଜଣେ ବିଶିଷ୍ଟ ଶ୍ରମିକ ନେତା ଏବଂ ଜଣେ ଲେଖକ, ତ ତାଙ୍କର କେତେ ସପୋର୍ଟ ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ମୋର ବାପା ଶ୍ରୀଯୁକ୍ତ ମାୟାଧର ନାୟକ ଜଣେ ବିଶିଷ୍ଟ ଶ୍ରମିକ ନେତା ଏବଂ ମା ମଧ୍ୟ ଇନ୍ଦିରା ଦାସ ଜଣେ ଶିକ୍ଷାବିତ୍। ଉଭୟଙ୍କର ପ୍ରେରଣା, ଉଭୟଙ୍କର ଆଶୀର୍ବାଦ, ଉଭୟଙ୍କର ସଜେସନ୍, ଉପଦେଶ ଏବେ ମଧ୍ୟ ମୁଁ ନିଏ ଏବଂ ନିଶ୍ଚିତ ଭାବରେ ବହୁତ ତାଙ୍କର ସଜେସନ୍, ତାଙ୍କର ଆଶୀର୍ବାଦ ବହୁତ କାମରେ ଲାଗୁଛି।
ତ ଯେହେତୁ ଆପଣଙ୍କ ବାପା ଜଣେ ପଲିଟିକାଲ ନୋନ୍ ପର୍ସନ ଥିଲେ, ସେଥିପାଇଁ ଆପଣ ଆସିଲେ ଏ କ୍ଷେତ୍ରକୁ ନା କେମିତି ଆସିଲେ, ଅଭିନୟ କରୁଥିଲେ କେମିତି?
ନିଶ୍ଚିତ ଭାବରେ ମୁଁ କହିବି ଯେ ପିଲାବେଳୁ ଯେତେବେଳେ ମୁଁ ବାପାଙ୍କ ସହିତ ବୁଲେ, ବାପା ଜଣେ ସଂଗ୍ରାମୀ ଶ୍ରମିକ ନେତା ଏବଂ ତାଙ୍କ ସାଙ୍ଗରେ ବୁଲିଲା ବେଳେ ସମାଜର ଯେଉଁମାନେ ତଳ ସ୍ତରର ଅବହେଳିତ ଲୋକମାନେ, ଗରିବ ଯେଉଁମାନେ ଖଟିଖିଆ ଶ୍ରମିକ ଆଦିବାସୀ ଲୋକ, ସେମାନଙ୍କର ଦୁଃଖ ଦୁର୍ଦ୍ଦଶାଟା ମୁଁ ବହୁତ ପାଖରୁ ଦେଖିଛି। ମୁଁ ଦେଖିଛି ସେମାନେ କେତେ କଷ୍ଟରେ ଅଛନ୍ତି ବା କେତେ ଦୁଃଖରେ ଅଛନ୍ତି। ତେବେ ପ୍ରାୟ ମୋ ମନରେ ଗୋଟେ କୋଶ୍ଚିନ୍ ଆସେ ଯେ ଆମ ଓଡ଼ିଶାରେ ସବୁକିଛି ଥାଇ ମଧ୍ୟ ଏତେ ଗରିବୀ କ'ଣ ପାଇଁ, ଏତେ ଇଏ କ'ଣ ପାଇଁ? ତ ସେତେବେଳୁ ହିଁ ମୋତେ ଗୋଟେ ପ୍ରେରଣା ଆସିଥିଲା ମନ ଭିତରେ ଯେ ନା, ମୁଁ ମଧ୍ୟ ବଡ଼ ହେଇକି ସମାଜ ପାଇଁ କିଛି କରିବି, ଦେଶ ପାଇଁ କିଛି କରିବି, ମୋର ଓଡ଼ିଆ ଜାତି ପାଇଁ କିଛି କରିବି। ସେଇ ପ୍ରେରଣାଟା ମୁଁ ଭାବୁଛି ଆଜି ମୋତେ ପହଞ୍ଚେଇଛି ଜଣେ ରାଜନେତା ହିସାବରେ ବା ଜଣେ ବିଧାୟକ ହିସାବରେ।
ଆପଣ ରଙ୍ଗୀନ ଦୁନିଆରେ ସ୍କ୍ରିନ୍ ଉପରେ ସବୁବେଳେ ଗୋଟେ ଭଲ ଆକ୍ଟିଂ କରୁଥିଲେ, ସବୁବେଳେ ମାନେ ଲୋକମାନଙ୍କୁ ସପୋର୍ଟ କରୁଥିଲେ, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ, ତ ବର୍ତ୍ତମାନ ବିଧାୟକ ହୋଇଛନ୍ତି, କେତେ ଇଚ୍ଛା ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ଇଚ୍ଛା ତ ସମ୍ପୂର୍ଣ୍ଣ ଭାବରେ ଅଛି ଯେ ଲୋକମାନଙ୍କ ପାଇଁ କାମ କରିବି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବି, ଯେଉଁଠି ଅନ୍ୟାୟ ଦେଖିବି ତା ବିରୁଦ୍ଧରେ ଲଢ଼ିବି ଏବଂ ଯଥାସମ୍ଭବ ଓଡ଼ିଶାକୁ ଆଗେଇ ନେବା ପାଇଁ ମୁଁ ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳି ବି ଯାହା କରିପାରିବି ନିଶ୍ଚିତ ଭାବରେ କରିବି। ଏବଂ ମୋର ଅଞ୍ଚଳର ଲୋକମାନେ ଯେଉଁଟାକି ମୋତେ ମାନେ ଗୋଟେ ରେକର୍ଡ଼ ସଂଖ୍ୟା ଭୋଟରେ ଜିତେଇଛନ୍ତି, ସେମାନଙ୍କ ପାଇଁ କିଛି କରିବି। ତା ସହିତ ମୋର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁ ଇଣ୍ଡଷ୍ଟ୍ରି ମୁଁ ବିଲଙ୍ଗ କରୁଛି ସେଇ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଅନେକ ଗୁଡ଼ିଏ ସ୍ୱପ୍ନ ଅଛି, କିଛି କରିବାର ଇଚ୍ଛା ଅଛି।
ତେବେ ଆପଣ ଅଭିନୟ କରୁଥିଲେ, ବର୍ତ୍ତମାନ ରାଜନେତା ହୋଇଛନ୍ତି, ତ ଆଗକୁ ମଧ୍ୟ ଅଭିନୟ କରିବା ପାଇଁ ଇଚ୍ଛା ଅଛି ନା କେବଳ ଏଇଥିରେ ଷ୍ଟିକ୍?
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଅଭିନୟ ଜାରି ରଖିବି, ଆଗକୁ ମଧ୍ୟ ଅଭିନୟ କରିବି, କାରଣ ମୋର ପ୍ରଥମ ପରିଚୟ ହେଉଛି ଜଣେ ଅଭିନେତା। ଶେଷ ପର୍ଯ୍ୟନ୍ତ ମଧ୍ୟ ଅଭିନେତା ସେ ପରିଚୟ ରହିବ। କିନ୍ତୁ ବର୍ତ୍ତମାନ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକମାନଙ୍କ ପାଇଁ କର୍ତ୍ତବ୍ୟ, ଯେଉଁ ଲୋକମାନେ ମୋତେ ବହୁତ ଆଶା ଭରସାର ସହିତ ବିଧାନସଭାକୁ ପଠେଇଛନ୍ତି, ତେଣୁ ସେମାନଙ୍କ ପାଇଁ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ। ତାପରେ ସମୟ ପାଇଲେ ନିଶ୍ଚିତ ଭାବରେ ମୁଁ ସିନେମା ମଧ୍ୟ ମୋର ଫ୍ୟାନ୍ମାନଙ୍କ ପାଇଁ, ଯେଉଁ ଫ୍ୟାନ୍ମାନେ ମୋତେ ବହୁତ ଭଲ ପାଆନ୍ତି, ଯେଉଁ ଫ୍ୟାନ୍ମାନଙ୍କ ପାଇଁ ଆଜି ମୁଁ ଏଠି ପହଞ୍ଚିଛି, ସେମାନଙ୍କ ପାଇଁ ମଧ୍ୟ ଫିଲ୍ମ କରିବି।
ତ ଆପଣଙ୍କର ଆଗକୁ କିଛି ଫିଲ୍ମ ଆସୁଛି ଫ୍ଲୋରରେ ବର୍ତ୍ତମାନ କିଛି ଫିଲ୍ମ ଅଛି,
ଏବେ ନମ୍ବର ୱାନ୍ ଖିଲାଡ଼ି ଗୋଟେ ଫିଲ୍ମ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି।
ତାର ଷ୍ଟୋରି ଲାଇନ୍ କ'ଣ ରହିଛି ଏବଂ ସେଥିରେ ଆପଣଙ୍କର ଅଭିନୟ କ'ଣ ରହିଛି?
ସେଥିରେ ମୁଁ ଗୋଟେ ଭାରି ଡେରିଂ ଯୁବକର, ଗୋଟେ ନିର୍ଭୀକ ଯୁବକର କ୍ୟାରେକ୍ଟର କରିଛି, ଯିଏକି ଗୋଟେ ପରିସ୍ଥିତି ଚକ୍ରରେ ପଡ଼ିକି ଜଣେ ସାମ୍ବାଦିକ, କ୍ରାଇମ୍ ଜର୍ଣ୍ଣାଲିଷ୍ଟ ହେଇଛି ଏବଂ ତାପରେ ତା ଜୀବନରେ ଯେଉଁ ଉତ୍ଥାନ ପତନ ଆସିଛି ତାକୁ ନେଇକି ସେ କେମିତି ଆଗକୁ ବଢ଼ୁଛି, ତା ପ୍ରେମକୁ କେମିତି ପାଉଛି, ଅନ୍ୟାୟ ବିରୁଦ୍ଧରେ କେମିତି ଲଢ଼ୁଛି, ତାକୁ ନେଇ ଫିଲ୍ମଟିର କାହାଣୀ ନମ୍ବର ୱାନ୍ ଖିଲାଡ଼ି।
ତ ଯଦି ଦେଖିବା ଆକାଶ ଯେ ବର୍ତ୍ତମାନ ଓଲିଉଡ ଫିଲ୍ମରେ ବର୍ତ୍ତମାନ ଅରିଜିନାଲିଟି ସେତେଟା ରହୁନି, ତ ଏଇ ଫିଲ୍ମରେ କ'ଣ ଦେଖୁଛନ୍ତି କିଛି ଡିଫରେନ୍ସ?
ଅରିଜିନାଲିଟି ମୁଁ କହିବି ଯେ ଅନେକ ଗୁଡ଼ିଏ ଫିଲ୍ମରେ ଅରିଜିନାଲିଟି ରହୁଛି, ଅନେକ ଗୁଡ଼ିଏ ଫିଲ୍ମରେ ରହୁନି। ଏଇ ଫିଲ୍ମ କଥା ମୁଁ କହିବି ଯେ ନମ୍ବର ୱାନ୍ ଖିଲାଡ଼ି ମଧ୍ୟ ଅନେକ ଗୁଡ଼ିଏ ସିନ୍ସ ଅଛି, ଅନେକ ଗୁଡ଼ିଏ କାହାଣୀର ଗତିଶୀଳତା ଯେଉଁଟାକି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନୂଆ ଅରିଜିନାଲିଟି ଅଛି ଏବଂ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ବି ଅନ୍ୟାନ୍ୟ ଫିଲ୍ମରୁ ଇନ୍ସପାୟାର ହେଇକି ସେମାନେ କରିଛନ୍ତି। ତେଣୁ ମୋ କହିବା କଥା ହେଲା ଯେ ପୁରାପୁରି କପି କରିବାର ମୁଁ ପୁରାପୁରି ବିରୋଧୀ, ଗୋଟେ ଫିଲ୍ମକୁ ଦେଖିକି ପୁରା ଛାପିଦେବା ବିରୋଧୀ। ହଁ, ଗୋଟେ ଫିଲ୍ମକୁ ଇନ୍ସପାୟାର ହେଇପାରିବା ଆମେ, ଫିଲ୍ମର କାହାଣୀ ଇନ୍ସପାୟାର ହେଇକି ଟିକେ ମଡ଼ିଫାଏ କରି କରିପାରିବା, କିନ୍ତୁ ପୁରାପୁରି କପି କରିବାଟା ମୁଁ ବ୍ୟକ୍ତିଗତ ଭାବରେ ପସନ୍ଦ କରେ।
ଓ ଆକାଶଟା ସାରା ଥାଉ ଜହ୍ନ ତାରା, ତୁ ନଥିଲେ, ତୁ ନଥିଲେ ସବୁ ଅନ୍ଧାର ଦିଶେ।
ତୁ ପାଖେ ଥିଲେ ଦୁଃଖ ବାଟ ଭୁଲେ, ଉଆସ ରାତିରେ, ଉଆସ ରାତିରେ ପୁନେଇ ଆସେ।
ଆପଣ ଯୋଉ କହୁଛନ୍ତି ଆପଣଙ୍କର ଆଗକୁ ଅଛି ନମ୍ବର ୱାନ୍ ଖିଲାଡ଼ି ଫିଲ୍ମଟି ଆସୁଛି, ତ ସେଥିରେ ଆପଣଙ୍କର କୋ ଆକ୍ଟ୍ରେସ୍ କିଏ ଅଛନ୍ତି?
ମେଘା ଘୋଷ।
ତ ମେଘା ଘୋଷ ରହିଛନ୍ତି। ପୂର୍ବରୁ ମଧ୍ୟ ଆପଣ ବହୁତ ଗୁଡ଼େ ହିରୋଇନ ମାନଙ୍କ ସାଙ୍ଗରେ କାମ କରିଛନ୍ତି, ତ କାହା ସାଙ୍ଗରେ ଅଧିକ କମ୍ଫର୍ଟେବଲ ଫିଲ୍ କରନ୍ତି ଆକାଶ?
ପ୍ରାୟତଃ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସବୁ ଆକ୍ଟରଙ୍କ ସହିତ ମୁଁ କାମ କରିସାରିଛି, ତେଣୁ ସମସ୍ତେ ହିଁ ବହୁତ କୋଅପରେଟିଭ୍, ସମସ୍ତେ ବହୁତ ଭଲ ଏବଂ ଭାରି ପ୍ରତିଭାବାନ ଅଭିନେତ୍ରୀ।
ତ ବର୍ତ୍ତମାନ ଆପଣ ଗୋଟେ ରାଜନେତା ହୋଇକି ପୁଣି ଯାଇକି ଫିଲ୍ମ କରୁଛନ୍ତି, ତ କ'ଣ କିଛି ଚେଞ୍ଜେସ୍ ଦେଖୁଛନ୍ତି ଲୋକମାନଙ୍କ ଭିତରେ, କିଛି ଡିଫରେନ୍ସ?
କିଛି ଚେଞ୍ଜେସ୍ ନାହିଁ, ଲୋକଙ୍କର ଉତ୍କଣ୍ଠା ବଢ଼ିଛି, ଯେ ଆଗରୁ ଜଣେ ଅଭିନେତା ହିସାବରେ ଦେଖୁଥିଲେ, ଏବେ ଜଣେ ଅଭିନେତା ପ୍ଲସ୍ ରାଜନେତା ହିସାବରେ ଲୋକ ଦେଖିବେ।
ଆକାଶ, ରିଲ୍ର ରାଜନେତା ଏବଂ ରିଏଲ୍ର ରାଜନେତା କେମିତି ଡିଫରେନ୍ସ ଦେଖୁଛନ୍ତି?
ରିଲ୍ ରାଜନେତାର କେବଳ ଥାଏ କର୍ତ୍ତବ୍ୟ ଯେ କିଭଳି ଭାବରେ ଭଲ ଭାବରେ ଡାଇଲଗ୍ଟିକୁ କହିବା, ଅଭିନୟ କରିବା ଏବଂ ଲୋକମାନଙ୍କର ତାଳି ସାଉଁଟିବା। କିନ୍ତୁ ରିଏଲ୍ ରାଜନେତାର ଅନେକ କଷ୍ଟକର ବ୍ୟାପାର, କାରଣ ପ୍ରାକ୍ଟିକାଲି ବାସ୍ତବ ଦୁନିଆରେ ଲୋକମାନଙ୍କର ପାଖକୁ ଯିବା, ସେମାନଙ୍କ ସମସ୍ୟା ବୁଝିବା, ସେମାନଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା, ଏଇଟା ବହୁତ ବହୁତ ବଡ଼ ଗୋଟେ କଷ୍ଟକର ବ୍ୟାପାର, ଗୋଟେ ବହୁତ ବଡ଼ କଠିନ ଦାୟିତ୍ୱ ମଧ୍ୟ।
ପ୍ରାକ୍ଟିକାଲି ସବୁ କରିବାକୁ।
ତେଣୁ ନିଶ୍ଚିତ ଭାବରେ ବହୁତ ଡିଫରେନ୍ସ ଅଛି।
ଆଚ୍ଛା, ଆକାଶଙ୍କ ସାଙ୍ଗରେ ଆଗକୁ ବହୁତ ଆହୁରି କଥା ହେବା, ତାଙ୍କ ସ୍ୱପ୍ନ ଦୁନିଆରେ ବୁଲିବା ଏବଂ ତାଙ୍କ ଫ୍ୟାମିଲି ବିଷୟରେ ବହୁତ କିଛି କଥା ଜାଣିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ଆକାଶ ଦାସ ନାୟକ। ଆକାଶ, ଆପଣଙ୍କୁ ପୁଣି ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ସାଙ୍ଗରେ ଆଗ ବହୁତ ଗୁଡ଼ିଏ କଥା ହେଇସାରିଲୁଣି, ଜାଣିସାରିଲୁଣି, କିନ୍ତୁ ଏବେ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ମେଣ୍ଟେନ୍ କରନ୍ତି ନିଜକୁ, କାହିଁକିନା ଏବେ ବର୍ତ୍ତମାନ ବହୁତ ବିଜି ସିଡ୍ୟୁଲ୍ ଆପଣଙ୍କର ହେଇଯାଇଥିବ, ଆସେମ୍ବଲି, ଘର, ପୁଣି ଫିଲ୍ମ ମଧ୍ୟ କରୁଛନ୍ତି, ତ କେମିତି ଫିଜିକ୍ ମେଣ୍ଟେନ୍ କରନ୍ତି?
କଥା ହେଲା, ଗୋଟେ ଚେଷ୍ଟା କରେ ଗୋଟେ ସନ୍ତୁଳିତ ଜୀବନ ବା ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ମୋ ମତରେ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ହିଁ ସବୁ ଦୃଷ୍ଟିରୁ ବେଟର୍, କାରଣ ବାଲାନ୍ସ ଲାଇଫଷ୍ଟାଇଲ୍ରେ କିଛିଟା ଜିମିଂ ଦରକାର, କିଛିଟା ଏକ୍ସରସାଇଜ୍ ଦରକାର, କିଛିଟା ନ୍ୟୁଟ୍ରିସିୟସ୍ ଫୁଡ଼୍ ଦରକାର। ଦୁଇଟାକ ବାଲାନ୍ସ କରିବାକୁ ମୁଁ ଚେଷ୍ଟା କରେ। ସେଟା ବର୍ତ୍ତମାନ ସେ ବିଜି ଲାଇଫଷ୍ଟାଇଲ୍ରେ ଟିକେ ଡିଫିକଲ୍ଟ ହେଉଛି କରିବା, ସମୟ କାଢ଼ିବା ଡିଫିକଲ୍ଟ ହେଉଛି, ତଥାପି ମୁଁ ଚେଷ୍ଟା କରେ ଯେ ନିଜ ଶରୀର ପ୍ରତି ଯତ୍ନ ନେବା।
ଆକାଶଙ୍କ ବିଜି ସିଡ୍ୟୁଲ୍ ଭିତରେ ବହୁତ କମ୍ ସମୟ ମିଳୁଥିବ, ଅବସର ସମୟ ତା କେମିତି କାଟନ୍ତି ଆକାଶ?
ଗୋଟେ ସମୟ ଥିଲା ଅବସର ସମୟ ଥିଲା, କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଅବସର ସମୟ ପ୍ରାୟତଃ ନାହିଁ। କିନ୍ତୁ ଅବସର ସମୟ ମିଳିଲେ ମୁଁ ମୁଭି ଦେଖିବାକୁ ପସନ୍ଦ କରେ ଏବଂ ଭଲ ବୁକ୍ସ ପଢ଼ିବାକୁ ପସନ୍ଦ କରେ।
ଆକାଶଙ୍କର ଆଇକନ୍ କିଏ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ମୋର ଆଇକନ୍ ବା ମୋର ଆଦର୍ଶ, ଏବଂ ମୋର ବାପା ଏବଂ ମା ହେଉଛନ୍ତି ମୋର ଆଇଡ଼ଲ୍।
ଆପଣଙ୍କର ୱିକନେସ୍ ଏବଂ ଷ୍ଟ୍ରେନ୍ଥ କ'ଣ?
ମୋର ୱିକନେସ୍ ଯେ ମୁଁ କାହାକୁ ନା କହିପାରେନି, ଏବଂ ମୋର ଷ୍ଟ୍ରେନ୍ଥ ହେଉଛି ମୋର ଫ୍ୟାମିଲି।
ଆପଣ ଆଗକୁ ଆଉ କ'ଣ ଡ୍ରିମ୍ ରହିଛି? କାହିଁକିନା ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଆପଣ ତ ବହୁତ ଗୁଡ଼ିଏ ସ୍ୱପ୍ନ ଅତିକ୍ରମ କରିସାରିଲେଣି, ବହୁତ ଗୁଡ଼ିଏ ପାହାଚ ଚଢ଼ି ସାରିଲେଣି, ଆଗକୁ ମଧ୍ୟ କିଛି ପାହାଚ ରହିଥିବ, ତ ଆଗକୁ କ'ଣ ରହିଛି ଡ୍ରିମ୍ ଆପଣଙ୍କର?
ମୁଁ ସବୁବେଳେ ସବୁ ଜାଗାରେ ଗୋଟେ କଥା କୁହେ ଯେ ସ୍ୱପ୍ନ ହେଉଛି ସଫଳତା ପାଇବାର ପ୍ରଥମ ସୋପାନ। ତେଣୁ ସ୍ୱପ୍ନ ସମସ୍ତେ ମଣିଷ ଦେଖିବା ଦରକାର। ସ୍ୱପ୍ନ ମାନେ ନୁହେଁ ଯେ ଯେଉଁ ସ୍ୱପ୍ନ ଆମେ ରାତିରେ ଶୋଇକି ଦେଖୁଛନ୍ତି, ସ୍ୱପ୍ନ ମାନେ ଯେଉଁ ସ୍ୱପ୍ନ ଆମକୁ ରାତିରେ ଶୁଆଇ ଦେବନି, ସେଭଳି ସ୍ୱପ୍ନ ଦେଖିବା ଦରକାର। ଏବଂ ବଡ଼ ଲକ୍ଷ୍ୟ ରଖିବା ଦରକାର, ବଡ଼ ଲକ୍ଷ୍ୟ ବା ବଡ଼ ସ୍ୱପ୍ନ ଦେଖିବା ଦରକାର। ଏମିତି କୌଣସି ସ୍ୱପ୍ନ ନାହିଁ ବା ଏମିତି କୌଣସି ଲକ୍ଷ୍ୟ ନାହିଁ ଯେଉଁଟାକି ପୁରା କରିହେବନି, କିନ୍ତୁ ତା ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ସେତିକି ହାର୍ଡ଼ ଲେବର କରିବାକୁ ପଡ଼ିବ ଏବଂ ସେତିକି ତ୍ୟାଗ କରିବାକୁ ପଡ଼ିବ। ଯଦି ସେତିକି ତ୍ୟାଗ ଏବଂ ସେତିକି ପରିଶ୍ରମ ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ସବୁ ସ୍ୱପ୍ନ ଆମେ ସାକାର କରିପାରିବା।
ତ ଲାଷ୍ଟଲି ଆକାଶ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କର ଫ୍ୟାନ୍ସ ରହିଛନ୍ତି, ଦର୍ଶକ ରହିଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସେମାନଙ୍କୁ ମୋର ଅନ୍ତରରୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଯେଉଁ ଅଗଣିତ ପ୍ରଶଂସକ, ଅଗଣିତ ଫ୍ୟାନ୍ସ ମୋର ଅଛନ୍ତି, ସେମାନଙ୍କର ସେଇ ଭଲ ପାଇବା, ସେମାନେ ମୋତେ ତାଙ୍କ ହୃଦୟରେ ବସିଛନ୍ତି ବୋଲି ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଏ କହିବାକୁ ଚାହିଁବି ଯେ ଯେଭଳି ଜଣେ ଭଲ ଅଭିନେତା ହିସାବରେ ମୁଁ ଅଭିନୟ କରୁଥିଲି ବା ଚେଷ୍ଟା କରୁଥିଲି ଲୋକଙ୍କ ମନୋରଞ୍ଜନ କରିବା ପାଇଁ, ସେଭଳି ଜଣେ ଭଲ ରାଜନେତା ବା ଜଣେ ଭଲ ସେବକ ହିସାବରେ ଚେଷ୍ଟା କରିବି ସମାଜର ସେବା କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଯାହା ବି ଡ୍ରିମ୍ ରହିଛି, ଯାହା ଇଚ୍ଛା ଅଛି, ସବୁକିଛି ଫୁଲଫିଲ୍ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆକାଶ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ବହୁତ ବହୁତ ଧନ୍ୟବାଦ, thank you.
Thank you, thank you.
ଏ ତ ଥିଲେ ଆକାଶ, ଆଜି ଆମ କାର୍ଯ୍ୟକ୍ରମରେ ଅତିଥି ଥିଲେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ହଁ, ହଲ୍ଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ହେ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ବାବା ସଲ୍ଲେଇଲେ।
ହଲ୍ଲେ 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 ଯେବେ ଟୋକାଟା ଫସିଗଲା, ହେଲେ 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 ଅଲ୍ ଓଡ଼ିଶା ହଲିଗଲା। ଓରେ ବାବା ଦୁଷ୍ଟ ଛେଲେ, ପଛେ ପଛେ ମୋର ବୁଲେ, ଦେଖିଲେ ମତେ କହୁଛି ତୋର ଓଢ଼ଣୀ ଟିକେ ହଲେଇଲେ। ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ମାତା ଚିଲ୍ଲେଇଲେ।
ସପନର ପଥେ ପଥେ।
ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।